ଆମକୁ ବୋନ୍ ବାଲା ଫିସ୍ ନେଇଛନ୍ତି ଆମେ। ବୋନ୍ ବାଲା ଫିସ୍କୁ ସ୍କୋୟାର କଟ୍ କରି କଟା ହେଇଛି। କଟା ହେଲା ପରେ ତାକୁ ମଇଦା, କର୍ଣ୍ଣଫ୍ଲାୱାର, ଏଗ୍ ଦେଇକି ମ୍ୟାରିନେଟ୍ କରାହେଇଛି। ମ୍ୟାରିନେଟ୍ କଲା ପରେ ହେଲା ପରେ ତାକୁ ଡିପ୍ ଫ୍ରାଏ କରାହେଇଛି। ଡିପ୍ ଫ୍ରାଏ କରାହେଇସାରିଲା ପରେ ତାର ସସେସ୍ ହେଇଛି, ginger chop, garlic chop, green chilli chop and onion chop ଦେଇକି ତାକୁ ଟୋଷ୍ଟ କରାହେଇଛି। କରି ଲିଫ୍ ଦେଇକି ଟୋଷ୍ଟ କରାହେଇଛି। ତା ଭିତରେ ସସେସ୍ ଆଡ଼୍ କରାହେଇଛି, ମୋ ରେଡ଼୍ ଚିଲି ପେଷ୍ଟ ଆଉ sweet garlic sauce and oyster sauce ଦିଆହେଇକି ତାର ଗୋଟେ ସସ୍ ବନା ହେଇଛି। ସସ୍ରେ ଆମର ସୁଗର ପାଉଡ଼ର ଦିଆହେଇଛି, ସ୍ୱାଦ ଅନୁସାରେ ଲୁଣ ବି ଦିଆହେଇଛି। ତାପରେ ମାଛ ଆମେ ଦେଇଛେ ସସ୍ ଭିତରେ। ଦେଇସାରିଲା ପରେ ଫିନିସିଂରେ ଆମେ ମଷ୍ଟାର୍ଡ଼ ସସ୍ ଦେଇଛେ। ମଷ୍ଟାର୍ଡ଼ ସସ୍ ଦେଇଛେ। ତାପରେ ଗାର୍ନିସିଂ ବାହାର କରିକି ଗାର୍ନିସିଂ କରିକି ଆମେ କୋରିଏଣ୍ଡର ଲିଫ୍ ଗାର୍ନିସିଂ କରିକି ଦେଇଛୁ ଆଜ୍ଞା।
ବହୁତ ହି ଭଲ ଆଣ୍ଡ କାଫି ୟମ୍ମି ଅଛି। ଆଣ୍ଡ ପ୍ରୋଟିନ୍, ଆମେ ସମସ୍ତେ ଜାଣିଛୁ କି ଫିଶ୍ଟା ବହୁତ ହି ପ୍ରୋଟିନ୍ ଥାଏ, ସମସ୍ତଙ୍କ ପାଇଁ ଭଲ ନିହାତି ଦେହ ପାଇଁ। ତ କମ୍ପ୍ଲିଟଲି ଗୋଟେ ହେଲ୍ଦି ଖାଇବା, କମ୍ପ୍ଲିଟଲି ଗୋଟେ ୟମ୍ମି ଆଣ୍ଡ କମ୍ ସମୟ ଭିତରେ ଆମେ ଆକୁ ସ୍ନାକ୍ସରେ ବି ଖାଇପାରିବା। ଘରେ ଆପଣ ସନ୍ଧ୍ୟା ଟାଇମ୍ରେ ଯଦି ଗୋଟେ ନନଭେଜ୍ ଟାଇମ୍ ଅଛି, ସଣ୍ଡେ କି ଫ୍ରାଇଡ଼େ କି ୱେନେସଡେ, ତ ସେମିତି ସମୟରେ ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଏମିତି ଆଇଟମ୍ ନିହାତି ବନାନ୍ତୁ। ଆଣ୍ଡ thank you chef, ଆପଣ ଏତେ ବଢ଼ିଆ ଜିନିଷଟେ ଶିଖେଇଲେ, ମୁଁ ବି ମଧ୍ୟ ଶିଖିଲି। ଘରେ ଡେଫିନେଟଲି ଟ୍ରାଏ କରିବି।
ଆପଣ ବି ଟ୍ରାଏ କରନ୍ତୁ, କାହିଁକିନା ସଦାବେଳେ ଆମେ ଘରେ ମାଛ ଝୋଳ କରୁଛେ, ମାଛ ମସଲା।
ଏକ୍ଜାକ୍ଟଲି, କାହିଁକିନା ମୁଁ ବି ବୋର୍ ହେଇଗଲିଣି ମାଛ ଝୋଳ ଖାଇ ଖାଇ।
ତାପରେ ଏଇଟା ଗୋଟେ ନୂଆ ଜିନିଷ, ଆପଣ ଟ୍ରାଏ କରନ୍ତୁ ଘରେ ବି। ସଦାବେଳେ ପିଲାମାନେ ବି ଚାହାନ୍ତି କିଛି ନୂଆ ନୂଆ ଜିନିଷ ଖାଇବା ପାଇଁ, ତ ସଦାବେଳେ ରେଷ୍ଟୁରାଣ୍ଟକୁ ଆସି ପାରନ୍ତି ନାହିଁ। ତ ଯାହା ଆମେ ଘରେ ବି ପ୍ରିପାରେସନ୍ କରିହେବ, ରେଷ୍ଟୁରାଣ୍ଟ ତାକୁ ଖାଇବା ଉଚିତ ବି ନୁହେଁ।
ଖାଇବା ଉଚିତ ନୁହଁ।
ମୁଁ ଏମିତି କହୁନି କି ରେଷ୍ଟୁରାଣ୍ଟକୁ ଆସୁନାହାନ୍ତି।
ନାଇଁ, ରେଷ୍ଟୁରାଣ୍ଟ ଆସନ୍ତୁ, ବଟ୍ କବେ କବାର ମାସକୁ ଥରେ ଆସିଲେ ଓକେ।
ମାସ ଥରେ 2 ଥର ଆସିବେ।
2 ଥର ଆସନ୍ତୁ, କିନ୍ତୁ ଯେମିତିକି ସେଫ୍ କହିଲେ କି ବହୁତ ହେଲ୍ଦି ଖାଇବାଟେ ଆପଣ ଘରେ ବନେଇକି ଛୁଆମାନଙ୍କୁ ମଧ୍ୟ ଖୁଆଇପାରିବେ। And thank you chef.